ସଙ୍ଗୀତ ସାହିତ୍ୟାନୁରାଗୀ ସୁଧୀ ଶ୍ରୋତାବନ୍ଧୁମାନଙ୍କୁ ମୋର ନମସ୍କାର। ବନ୍ଧୁଗଣ, ଆଜି ଆମର ଓଡ଼ିଆ କାବ୍ୟଯୁଗ ବା ରୀତିଯୁଗ ପରେ ଓଡ଼ିଆ କାବ୍ୟଯୁଗ, ରୀତିଯୁଗ ବା ଭଞ୍ଜ ଯୁଗ ପରେ ପରେ ଯେଉଁ ସାହିତ୍ୟରେ ଯେଉଁ ପରିବର୍ତ୍ତନ ଆସିଥିଲା ତାକୁ ପଦାବଳୀ ସାହିତ୍ୟ ଯୁଗ କୁହାଯାଏ। ତାର ପ୍ରମୁଖ କବିମାନେ ହେଉଛନ୍ତି ଆଜ୍ଞା, ଆପଣମାନେ ଜାଣନ୍ତି, ଯେତେବେଳେ 1509 ଖ୍ରୀଷ୍ଟାବ୍ଦରେ ଚୈତନ୍ୟଦେବ ଓଡ଼ିଶାକୁ ଆସିକରି ସଂକୀର୍ତ୍ତନ ପ୍ରଭୃତି ରାଧାକୃଷ୍ଣଙ୍କର ପ୍ରେମ ରସରେ ସମସ୍ତଙ୍କୁ ଆପ୍ଲୁତ କରିଦେଇଥିଲେ। ସମସ୍ତେ ରାଧାକୃଷ୍ଣଙ୍କର ଏଇ ଯେଉଁ ପ୍ରେମ ରସରେ, ମାଧୁର୍ଯ୍ୟ ରସରେ ଉଜ୍ଜୀବିତ ହେଇକରି ଆଜ୍ଞା ପ୍ରେମମୟୀ ରାଧାରାଣୀଙ୍କର ଅନେକ ସଙ୍ଗୀତ ସବୁ ସେହି ସମୟରେ ରଚନା କରିଥିଲେ ଏବଂ ତାଙ୍କର ରାଗ, ଅନୁରାଗ, ମାନ, ଅଭିମାନ, ପ୍ରେମ, ବିରହ, ମିଳନ ପ୍ରଭୃତି କବି ସୂର୍ଯ୍ୟ ବଳଦେବ ରଥ କହନ୍ତୁ, ଗୋପାଳକୃଷ୍ଣ କହନ୍ତୁ, ବନମାଳୀ କହନ୍ତୁ, ଗୌରହରି କହନ୍ତୁ, ଇତ୍ୟାଦି ଇତ୍ୟାଦି ଯେଉଁମାନେ ପ୍ରମୁଖ କବି, ଆହୁରି କେତେ ସବୁ କବି ନିଜର ଭାବକୁ, ଅତି ରସାଳ ଭାବକୁ ବ୍ୟକ୍ତ କରିଛନ୍ତି କବିତା ମାଧ୍ୟମରେ, ଯାହାକୁ ଆମେ ବୈଠକୀ ଆସରମାନଙ୍କରେ ଆପଣ ଦେଖିବେ। ଏବେ ମଧ୍ୟ ପୁରୀରେ, ବିଶେଷତଃ ପୁରୀରେ, ଅନ୍ୟାନ୍ୟ ଜାଗାରେ ହେଲେ ମଧ୍ୟ ପାରଳାଖେମୁଣ୍ଡି, ପୁରୀ, ଗଞ୍ଜାମରେ ଆପଣ ଦେଖିବେ ବୈଠକୀ ଆସରମାନଙ୍କରେ ଏଇସବୁ ସଙ୍ଗୀତ ଗାନ କରାଯାଉଛି ଏବଂ ହଜାର ହଜାର ଲକ୍ଷ ଲକ୍ଷ ଲୋକ ମଧ୍ୟ ପ୍ରାଚୀନ ସଙ୍ଗୀତକୁ, ସାହିତ୍ୟକୁ ଶୁଣୁଛନ୍ତି, ଉଦ୍ବୁଦ୍ଧ ହେଇକି, ମୁଗ୍ଧ ହେଇକରି ଶୁଣୁଛନ୍ତି। ଯଦିଓ ବର୍ତ୍ତମାନ ସଙ୍ଗୀତ ବଦଳି ଯାଇଛି, ତଥାପି ପ୍ରାଚୀନ ସଙ୍ଗୀତର ଆଦର କମ୍ ମଧ୍ୟ ନାହିଁ। ତେଣୁ ଆସନ୍ତୁ ସେଇ ପ୍ରାଚୀନ ବା ପଦାବଳୀ ସାହିତ୍ୟ, ବୈଷ୍ଣବ ଯୁଗର ପଦାବଳୀ ସାହିତ୍ୟର ପ୍ରମୁଖ ଅନ୍ୟତମ କବି କବି ଗୋପାଳକୃଷ୍ଣଙ୍କର, ଗୋପାଳକୃଷ୍ଣ କହିଲେ ଗୋପାଳକୃଷ୍ଣ ପଟ୍ଟନାୟକ ଯଦିଓ ତା ନାଁ, ତାକୁ କବି ଗୋପାଳକୃଷ୍ଣ କହିଲେ ଆଜ୍ଞା ସମସ୍ତେ ଜାଣନ୍ତି ଓଡ଼ିଶାରେ। ତେଣୁ ଗୋପାଳକୃଷ୍ଣଙ୍କର ଗୋଟିଏ ସୁନ୍ଦର ସେଇ ଓଡ଼ିଶୀ କବିତା ଆଜି ମୁଁ ଆପଣଙ୍କୁ ଶୁଣେଇବି। ରାଧାରାଣୀ କହୁଛନ୍ତି ଯେତେବେଳେ ଆରେ ପରସ୍ପର ସଖୀମାନେ ତ ପୁରା ଥଟ୍ଟା ତାମସା ହେଉଛନ୍ତି ନା, ତାଙ୍କର ଯେଉଁ ପ୍ରମୁଖ ଅନ୍ତରଙ୍ଗା ସଖୀ ଅଛନ୍ତି, ଲଳିତା, ବିଶାଖା, ଅନୁରାଧା ଇତ୍ୟାଦି ଅଛନ୍ତି, ସେ ସଖୀମାନଙ୍କ ଆଗରେ ବେଳେବେଳେ ବା ସଖୀମାନେ ମଧ୍ୟ ରାଧାରାଣୀଙ୍କ ଆଗରେ କୃଷ୍ଣଙ୍କର କଥା କହୁଛନ୍ତି। ଆଇ ତୁମକୁ ସେ ଶ୍ୟାମନାଗର ସିଏ ଅତ୍ୟନ୍ତ ଭାବବିହ୍ୱଳ ହେଇକରି ତୁମକୁ ଦେଖୁଛନ୍ତି। ତୁମେ ଯେତେବେଳେ ଚନ୍ଦ୍ରଶାଳାପୁରରେ ରହୁଛି, ଚଳପ୍ରଚଳ ହେଉଛ, ସେ ଗାଈ ଧରିକି ଆସିଲା ବେଳେ ତୁମ ଆଡ଼େ ଚାହୁଁଛନ୍ତି। ଯେତେବେଳେ ଯାଉଛନ୍ତି ଗାଈ ଧରି ଚାହୁଁଛନ୍ତି ତୁମ ଘର ଆଡ଼କୁ, ଆମେ ଭଲ ଭାବରେ ଦେଖୁଛୁ। ଶ୍ୟାମନାଗରଙ୍କର ପ୍ରେମ ତୁମ ପ୍ରତି ଅଧିକ ଅଛି, ଆମେ ଯାହା ଜାଣୁଛୁ। ଏଇଭଳି ଥଟ୍ଟା ତାମସା ସଖୀମାନେ ପ୍ରାୟ କରନ୍ତି ଆଜ୍ଞା ନବବୟସୀ। ରାଧାରାଣୀ କହୁଛନ୍ତି, ଯଦିଓ ରାଧାରାଣୀ ସେଥିରେ ତାଙ୍କୁ ସେଗୁଡ଼ିକ ଭଲ ଲାଗୁଛି, ହଁ, ସେଇ କଥା ଗୁଡ଼ିକ ଶୁଣିବା ପାଇଁ ଏବଂ ଶ୍ୟାମନାଗରଙ୍କୁ ଦେଖିବା ପାଇଁ ବା ବ୍ରଜସୁନ୍ଦରଙ୍କୁ ଦେଖିବା ପାଇଁ ବା ରସିକ ଶିରୋମଣି ରସନାଗରଙ୍କୁ ଦେଖିବା ପାଇଁ, ତଥାପି ସଖୀମାନେ କହିଲେ ତାଙ୍କୁ ସେମାନେ ସେ ମିଛରେ ଛଳୋକ୍ତି କରିକିରି କହୁଛନ୍ତି, ନା ନା ବାବା, ମୋର ସେଗୁଡ଼ିକ ଦରକାର ନାହିଁ, ନା ନା, ମୁଁ ମୋତେ ସେଥିରେ ପୁରାନା, ସେ ଧନ୍ଦାରେ, ହଁ, ସେ ଶ୍ୟାମନାଗର ପ୍ରୀତିରେ ମୋତେ ପକାନା, କାହିଁକି ନା ବ୍ରଜପୁର ଯାକ ବାଜୁଛି ସହି ବାଜାରେ ତୋ ନାଁରେ ବ୍ରଜ ବଜାରେ। ଇଲେ ବ୍ରଜ ବଜାରରେ ଦୁନିଆ କଥା ଉଠିବ, ଅନ୍ୟମାନଙ୍କ ନାଁରେ ଯେମିତି ଉଠୁଛି ତହୁଁ ବଳକା ହେବ। ତେଣୁ ନା ନା, ମୋତେ ସେ ପ୍ରେମ ଦରକାର ନାହିଁ। ଏଇ ଯେଉଁ ଭାବ କବି ଗୋପାଳକୃଷ୍ଣ କ'ଣ ଲେଖିଛନ୍ତି ଆସନ୍ତୁ ଶୁଣିବା। ତୃଣରୁ ତୁଚ୍ଛ ଜଟିଳା, ତୃଣରୁ ତୁଚ୍ଛ ଜଟିଳା କରିବନି ପଟ, ମୋତେ ଲଗାନାରେ ସହି ଲଗା ନାରେ ସହି ବ୍ରଜବିଧୂ ଲଟ। ତୃଣରୁ ତୁଚ୍ଛ ଜଟିଳା, ତୃଣରୁ ତୁଚ୍ଛ ଜଟିଳା କରିବନି ପଟ, ମୋତେ ଲଗାନାରେ ସହି ବ୍ରଜବିଧୂ ଲଟ। ଆରେ ସେ ବ୍ରଜବିଧୂ ଲଟ ବା ଧନ୍ଦାରେ, ହଁ, ସେ ପ୍ରେମ ଧନ୍ଦାରେ ବ୍ରଜବିଧୂ ଲଟ ବୋଇଲେ କ'ଣ? ବ୍ରଜବିଧୂ ଶ୍ୟାମନାଗର ସାଙ୍ଗରେ ମୋ ନାଁକୁ ଯୋଡ଼ିକି ମୋତେ ଆଉ ସେ ବିଷୟରେ ଆଉ ପକାନା, ତା ନାଁ ମଧ୍ୟ ମୋ ଆଗରେ ପକାନା। କାହିଁକି ନା ସିଏ ସମସ୍ତେ କଥାବାର୍ତ୍ତା ହେଉଛନ୍ତି, କିଏ ସେ, ସିଏ କ'ଣ ମୁଁ ତ ଜାଣିନି, ତୁ ମୋତେ କହିଦେଉଛୁ ତୋତେ ସିଏ ଭଲ ପାଉଛନ୍ତି ବା ତୁ ମଧ୍ୟ କଣେଇ କଣେଇ ତାଙ୍କୁ ଚାହୁଁଛୁ। ଏଇ ଯେଉଁ ଭାବ କବି କହୁଛନ୍ତି, ତାକୁ ଗୋପାଳକୃଷ୍ଣ ଅତି ଚମତ୍କାର ଭାବରେ କହୁଛନ୍ତି ରାଧାରାଣୀଙ୍କ ମୁଖରେ, ମୋତେ ଲଗାନାରେ ସହି ବ୍ରଜବିଧୁ, ବ୍ରଜବିଧୁ ଯେ ବ୍ରଜଚନ୍ଦ୍ର ବା ଶ୍ୟାମନାଗର ସାଙ୍ଗରେ ଲଟ, ଲଟ ଶବ୍ଦ ଦେଇଛନ୍ତି। କାହିଁକି ନା ତୃଣରୁ ତୁଚ୍ଛ ଜଟିଳା କରିବ ନିପଟ। ଜଟିଳା।
ମୋର ଶାଶୁ ଯେ ଜଟିଳା, ଯଦି ଜାଣିବେ ଏଇ କଥା ଟିକିଏ ସୁରାଗ ପାଇବେ ଯେ ମୁଁ ସେ ଶ୍ୟାମନାଗରକୁ, ସେ ରସନାଗରକୁ, ବ୍ରଜକିଶୋରକୁ, ବ୍ରଜସୁନ୍ଦରଙ୍କୁ ଭଲ ପାଉଛି, ଆଉ ମୋ ମୁଣ୍ଡ ରହିବନି, ଜାଣିଛୁଟି। ତାକୁ କବି ସୂର୍ଯ୍ୟ ଜରତି ବୋଲି କହିଛନ୍ତି, ବା ସେ ହେଉଛି ଜଟିଳା। ବୈଷ୍ଣବ ସାହିତ୍ୟରେ ତାକୁ ଜଟିଳା ବୋଲି କୁହାଯାଏ। ମୋର ଶାଶୁ ଆଉ କ୍ରୋଧାନ୍ଧ ହୋଇକରି କ'ଣ ନାହିଁ କ'ଣ କରିଦେବେ, ମୋତେ ଘରୁ ବାହାର କରିଦେବେ ମଧ୍ୟ, ଜାଣିଛୁ ନା। ସେ ଚନ୍ଦ୍ରସେନାର ତ ସ୍ତ୍ରୀ ନା, ସେ ବିବାହିତା। ଏଣୁ ଏକଥା ଯେମିତି ଆଉ ତୁ ମୋତେ ସେ କଥା କହନା। କବି ଅତି ଚମତ୍କାର ଭାବରେ ପୁଣି କହୁଛନ୍ତି, ଦେଖନ୍ତୁ କ'ଣ କବି ଗୋପାଳ କୃଷ୍ଣ। ଦିନେ ହେଲେ ସ୍ୱଚ୍ଛ କରି ବିଲୋକି ନାହିଁ ମୁଁ ଡରି, ଦିନେ ହେଲେ ସ୍ୱଚ୍ଛ କରି ବିଲୋକି ନାହିଁ ମୁଁ ଡରି, କଳା କି ଗୋରା ସେ, କଳା କି ଗୋରା ସେ ନବଶି ଖଣ୍ଡ ମୁକୁଟ, ମୋତେ ଲଗା ନାରେ, ମୋତେ ଲଗା ନାରେ, ସହି ବ୍ରଜବିଧୂ ଲଟ, ମୋତେ ଲଗାନା। ଆରେ ଦିନେ ହେଲେ ମୁଁ ତୁ ଯେଉଁ ଶ୍ୟାମନାଗର କଥା କହୁଛୁ ସେ ଭିତରେ ମୋତେ ପୁରାନା, କାହିଁକିନା ସେ ଗୋରା, ରାଧାରାଣୀ କହୁଛନ୍ତି ଦେଖନ୍ତୁ, ସେ ଗୋରା କି କଳା ମୁଁ ତାଙ୍କୁ ଏପର୍ଯ୍ୟନ୍ତ ମଧ୍ୟ ଦେଖିନି। ଦିନେ ହେଲେ ସ୍ୱଚ୍ଛ କରି ବିଲୋକି ନାହିଁ ମୁଁ ଡରି। ଅବଶ୍ୟ ମୁଁ ଶ୍ୟାମନାଗରଙ୍କୁ ଜାଣିଛି, କିନ୍ତୁ ଡରିକିରି ବ୍ରଜଦାଣ୍ଡରେ ହା ହୁଲା ପଡ଼ିଯିବ ଆଜ୍ଞା, ଚହଳ ପଡ଼ିଯିବ, ରାଧା ଚାହୁଁଥିଲେ ବୋଲି ଇତ୍ୟାଦି କଥା, ଆଉ ନାଗରା ବାଜିଯିବ ବ୍ରଜଦାଣ୍ଡରେ, ଜାଣୁଛୁ ଟି। ତେଣୁ ସେ ଗୋରା କଳା କି ତାଙ୍କ ରୂପ ଶୋଭା ସୌନ୍ଦର୍ଯ୍ୟ କେମିତି, ଗୋରା କି କଳା ମୁଁ ଏପର୍ଯ୍ୟନ୍ତ ଭଲକରି ଦେଖିନି। ଦିନେ ହେଲେ ସ୍ୱଚ୍ଛ କରି ବିଲୋକି ନାହିଁ ମୁଁ ଡରିକିରି, କଳା କି ଗୋରା ସେ ଶ୍ରୀଖଣ୍ଡ ମୁକୁଟ, ଯେଉଁ ମୟୂର ଚନ୍ଦ୍ରିକା ପରିଧାନ କରିଛନ୍ତି ମସ୍ତକରେ, ହଁ, ସେ ଶ୍ରୀଖଣ୍ଡ ପରିଧାନ କରିଥିବା, ମୁକୁଟ ଧାରଣ କରିଥିବା ଶ୍ୟାମନାଗରଙ୍କୁ ସେ କଳା କି ତାଙ୍କ ରୂପ କେମିତି ମୁଁ ମଧ୍ୟ ଦେଖିନି। ତେଣୁ ଆଉ ମୋତେ ସେଗୁଡ଼ିକ ବିଷୟରେ ପ୍ରଲୁବ୍ଧ ମୋତେ କରେ ନା। କବି ପୁଣି ଆହୁରି କବି ଗୋପାଳକୃଷ୍ଣ ସଖୀ ଆଗରେ ରାଧାରାଣୀ କ'ଣ କହୁଛନ୍ତି ଦେଖନ୍ତୁ ଶ୍ରୀକୃଷ୍ଣଙ୍କ ବିଷୟରେ। ବଡ଼ ମନ୍ଦ ମୋ ନଣନ୍ଦ ଜିଣିଲା କ୍ଷଣି ଅଳିନ୍ଦ, ବଡ଼ ମନ୍ଦ ମୋ ନଣନ୍ଦ ବଳିଲା କ୍ଷଣି ଅଳିନ୍ଦ, ସକ୍ରୋଧ ହୋଇ ବଦନ, ସକ୍ରୋଧ ହୋଇ ବଦନ କରୁଛି ବିକଟ, ମୋତେ ଲଗା ନାରେ ସହି ଲଗା ନାରେ ସହି ବ୍ରଜବିଧୂ ଲଟ, ରେ ସହି ରେ ସଖୀ ଲଳିତା ଆଉ ବିଶାଖା, ମୋତେ ଆଉ ସେଥିରେ ହଁ ତାଙ୍କ ପ୍ରେମରେ ଯୋଡ଼ି ହେବାକୁ ବା ପଡ଼ିବାକୁ ମୋତେ ଆଉ ପ୍ରଲୋଭିତ କରେ ନା। କାହିଁକି? ବଡ଼ ମନ୍ଦ ମୋ ନଣନ୍ଦ, ମୋ ନଣନ୍ଦକୁ ମୋର ଶାଶୁ ତ ଏକରେ ଅଛନ୍ତି ଘରେ, ଗୋଡ଼େ ଗୋଡ଼େ ଜଗିଛନ୍ତି, ହଁ, ଏବଂ ଏ ପାଖରେ କୁଟିଳା ନା ତାଙ୍କର କୁଟିଳା। ବଡ଼ ମନ୍ଦ ମୋ ନଣନ୍ଦ, ମୋର ନଣନ୍ଦ ଯିଏ କୁଟିଳା ତାଙ୍କ ନାଁ ହେଉଛି, ଏବଂ ବୈଷ୍ଣବ ସାହିତ୍ୟରେ ଲେଖା ହେଇଛି ବଡ଼ ମନ୍ଦ, ସିଏ ମଧ୍ୟ କିଛି କମ୍ ନୁହେଁ ଧୂର୍ତ୍ତ। ବଡ଼ ମନ୍ଦ ମୋ ନଣନ୍ଦ ଜିଣିଲା କ୍ଷଣି ବଳିଲା, କେହି କେହି ବଳିଲା ଶବ୍ଦ ବା ଜିଣିଲା ଦୁଇଟା ଯାକ ଶବ୍ଦ ଦିଆହେଇଛି ତ ବିଭିନ୍ନ ବହିରେ। ଦୁଆର ବନ୍ଧକୁ ଡେଇଁବା, ଏରୁଣ୍ଡି ବନ୍ଧ ଡେଇଁଲେ ନଣନ୍ଦ ଗୋଡ଼ ଘରୁ ଗୋଡ଼େ ଗୋଡ଼େ ଜଗିଛନ୍ତି, ଏ ପାଖେ ଶାଶୁ ସେ ପାଖେ ନଣନ୍ଦ। ମୁଁ ଯଦି ଦୁଆର ବନ୍ଧ ଏରୁଣ୍ଡି ବନ୍ଧ ଡେଇଁକିରି ଦେହଳି ଡେଇଁକିରି ଯାଉଛି, ଅଳିନ୍ଦ ଶବ୍ଦ ଦିଆହେଇଛି, ବଳିଲା କ୍ଷଣି ଅଳିନ୍ଦ ସକ୍ରୋଧ ହେଇ ବଦନ କରୁଛି ବିକଟ। ବାରଣ୍ଡାରେ ଯାଇକିରି ମୁଁ ଯଦି ଏରୁଣ୍ଡି ବନ୍ଧ ବା ଦେହଳି ଦୁଆର ବନ୍ଧକୁ ଡେଇଁ ଯାଉଛି, ଆରେ ଇଏ ନିଶ୍ଚୟ କୁଆଡ଼େ ପଳେଇବ ମିଛ କହିକିରି ଆମକୁ ଯମୁନା କୂଳକୁ କି କଦମ୍ବ କାନନ ନିଶ୍ଚୟ ପଳେଇବ, ଜଗିଛି କୁଟିଳା ମୋ ନଣନ୍ଦ ଜାଣୁଛି ଟି। ସକ୍ରୋଧ ହେଇ ବଦନ କରୁଛି ବିକଟ। ଏଇଭଳି ଯେଉଁ ଶାଶୁ, ଆଉ ମୁଁ ତଦ୍ ବିଷୟରେ ମୁଁ ବା କାହିଁକି ଚିନ୍ତା କରିବି ଯେ ଶ୍ୟାମ ନାଗର ମୋତେ ଭଲ ପାଉଛନ୍ତି, ତେଣୁ ମୋତେ ଏ ବିଷୟ ଆଉ କହନା। ଆଉ କବି କ'ଣ କହୁଛନ୍ତି ଦେଖନ୍ତୁ ଅତି ଚମତ୍କାର ଭାବରେ କବି ଗୋପାଳକୃଷ୍ଣ ରାଧାରାଣୀଙ୍କର ଇଏ ହେଉଛି ପ୍ରେମାନୁରାଗ। ଭଗବାନ ଶ୍ରୀକୃଷ୍ଣ ଶ୍ୟାମନାଗର ରସନାଗରଙ୍କ କଥା ଯେତେବେଳେ ପଡ଼ିଛି ଆଜ୍ଞା, ଫେର ରାଧାରାଣୀ କହୁଛନ୍ତି ସଖୀ ଆଗରେ ପ୍ରେମରେ ନିମଜ୍ଜିତ ହେଇ ହୃଦୟରୁ ତାଙ୍କର ସତେ ଯେମିତି ଏଗୁଡ଼ିକ ଏ ଭାବ ସବୁ ବାହାରୁଛି। କବି ପୁଣି କହୁଛନ୍ତି, କବି କାଲି ଗୋଷ୍ଠ ପ୍ରାଙ୍ଗଣରେ ବୃଦ୍ଧ ଆଭୀର ସଭାରେ, କାଲି ଗୋଷ୍ଠ ପ୍ରାଙ୍ଗଣରେ ବୃଦ୍ଧ ଆଭୀର ସଭାରେ, ଚନ୍ଦ୍ରାବଳୀର ଚରିତ, ଚନ୍ଦ୍ରାବଳୀର ଚରିତ ବସିଥିଲା ହାଟ, ମୋତେ ଲଗା ନାରେ ସହି ଲଗା ନାରେ ସହି ବ୍ରଜବିଧୂ ଲଟ। ରେ ସହି ମୋତେ ବ୍ରଜବିଧୂ ଲଟ ବା ସେ ଧନ୍ଦାରେ ଆଉ ପକାନା। ହଁ, ତଦ୍ ବିଷୟ ଧନ୍ଦାରେ କାହିଁକି ନା ତୁ କ'ଣ ଶୁଣିନିକୁ କାଲି ଗୋଷ୍ଠ ପ୍ରାଙ୍ଗଣରେ ଏ ଗାଈ ଗୋଠର ଯେଉଁ ପଡ଼ିଆରେ ଗାଈମାନଙ୍କୁ ଚରଉଛନ୍ତି ଯେଉଁ ବୃଦ୍ଧ ଆଭୀରମାନେ, ବୃଦ୍ଧ ଆଭୀର ଶବ୍ଦ ଦେଲେ, ଆଭୀରି ନାରୀ ବୋଲି କହିଛନ୍ତି ଶଙ୍କରାଚାର୍ଯ୍ୟଙ୍କର, ଆପଣ ଜାଣିଥିବେ। ମୁଦାଭୀରି ନାରୀ ବଦନ କମଳା ସ୍ୱାଦୁ ମଧୁପ ଜଗନ୍ନାଥ ସ୍ୱାମୀ। ଆଭୀରି ନାରୀ ମାନେ ଗୋପାଳୁଣୀ। କାଲି ଆଭୀରମାନଙ୍କ ଆଉ ବୃଦ୍ଧ ଗୋପାଳ ଆଭୀର ଆଭୀରି, ଏ ବୁଢ଼ା ବୁଢ଼ା ଯେଉଁମାନେ ପ୍ରମୁଖ ନେତା ଆମ ଗୋପପୁରରେ ଅଛନ୍ତି, ନେତୃସ୍ଥାନୀୟ ସେ ଯେଉଁ ବୃଦ୍ଧ ଗୋପାଳମାନେ ସଭା କରିଥିଲେ କାଲି। କାହା ବିଷୟରେ ନା ଚନ୍ଦ୍ରାବଳୀର ଚରିତ ବସିଥିଲା ହାଟ। ଚନ୍ଦ୍ରାବଳୀ ହେଉଛି ଗୋବର୍ଦ୍ଧନ ମଲ୍ଲର ସ୍ତ୍ରୀ ଚନ୍ଦ୍ରାବଳୀ, ଆଉ ସିଏ ଆଉ ଶ୍ରୀକୃଷ୍ଣଙ୍କ ସାଙ୍ଗରେ ତାର ଯେଉଁ ଲଟ ବା ଏ ବହୁ ମିଳନ କେମିତି ହେଉଛି ଇତ୍ୟାଦି, କୃଷ୍ଣ କେମିତି ତା ସାଙ୍ଗରେ ଲଟପଟ ରହୁଛନ୍ତି, ଏ କଥା କାଲି ବୃଦ୍ଧ ଗୋପାଳମାନେ ଆଉ ପଡ଼ିଆରେ ଯେଉଁ ଗାଈମାନେ ଚରୁଥିବା ସମୟରେ ଗୋଟେ ସଭା ଡାକିକିରି ତଦ୍ ବିଷୟରେ ଆଲୋଚନା କରୁଥିଲେ। ଜାଣିଛୁ ନା ନାହିଁ? ଆଉ ମୋ କଥା ରାଧାରାଣୀ ନା ଆଉ ଚନ୍ଦ୍ରାବଳୀର କଥା ତ ଏଇଭଳି ହାଟ ବସିଥିଲା ହାଟ, ଆଉ ମୋ କଥା ଯେ ନ ପଡ଼ିବ କିଏ କହିବ? ତେଣୁ ମୋତେ ଲଗାନାରେ ସହି ବ୍ରଜବିଧୂ ଲଟ। କବି ପୁଣି କହୁଛନ୍ତି, ଚାଲୁ ପାଦ କଣ୍ଟି କଣ୍ଟି ପଡ଼ଇ ନାନା ଅରିଷ୍ଟି, ବିଶେଷ ଲୋକ ତରକି ଜଗିଛନ୍ତି ବାଟ, ମୋତେ ଲଗା ନାରେ ସହି ବ୍ରଜବିଧୂ ଲଟ। ଚାଲୁ ପାଦ, ମୁଁ ବ୍ରଜଦାଣ୍ଡରେ ମୁଁ ଯେତେବେଳେ, କାରଣ ଆପଣ ଜାଣିଛନ୍ତି ତୋଲାଗି ଗୋପଦାଣ୍ଡ ମନା ହେଇଯାଇଛି ମୋତେ। ହଁ, ଏଇଭଳି ତ ହେଇଛି ନା ସବୁ ଘଟଣା ସବୁ ବୈଷ୍ଣବ ପଦାବଳୀ ସାହିତ୍ୟରେ ସବୁ ଅତି ଶହ ଶହ କବିତା ଏଭଳି ରାଧାଙ୍କ ନାଁରେ ଆଜ୍ଞା ଲେଖା ହେଇଛି, ରାଧାରାଣୀଙ୍କର ନାଁରେ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କର ତାଙ୍କର ଯେଉଁ ପ୍ରେମ। ତୋଲାଗି ଗୋପଦାଣ୍ଡ ମନା, ତୋଲାଗି ନ ଯିବି ଯମୁନା, ଆଉ ମୁଁ ଯମୁନା ଯିବିନି, ମୋ ଜୁହାର, ତୋଲାଗି ଗୋପଦାଣ୍ଡ ମନା ଇତ୍ୟାଦି। ତେଣୁ ମୁଁ ସେ ବିଷୟରେ ବିଶେଷ ଆଲୋଚନା କରୁନି। ଏଇ ପଦରେ କବି କହୁଛନ୍ତି, ରାଧାରାଣୀ କହୁଛନ୍ତି ସଖୀ କିଏ, ଚାଲୁ ପାଦ କଣ୍ଟି କଣ୍ଟି, ମାପି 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 ଚୁପିକିରି ମୁଁ ପାଦ ପକାଉଛି। ଘରୁ ଯେତେବେଳେ ବାହାରୁଛି, ଏ ପାଖେ ଶାଶୁ ସେ ପାଖେ ନଣନ୍ଦ ଜଗିଛନ୍ତି ମୋତେ। ତା ସତ୍ତ୍ୱେ ତ ଫେରେ ଦାଣ୍ଡରେ କିଛି ନା କିଛି ବେଳେବେଳେ ଯିବାକୁ ପଡ଼ୁଛି ନା, ତଥାପି ଅତ୍ୟନ୍ତ ସତର୍କ ଏବଂ ସାବଧାନ ହେଇକିରି ମାପି ଚୁପିକିରି ମୁଁ ପାଦ ଯେତେ ପକାଇଲେ ମଧ୍ୟ ଲୋକମାନେ ଜଗିଛନ୍ତି ବାଟ। ଆରେ ଇଏ ନିଶ୍ଚୟ କ'ଣ ଗୋଟିଏ କରିକିରି ଛଳନା କରିକିରି ଖସିଯିବ କେଉଁଠିକି ନା ଯମୁନା ତଟକୁ, ସେ ଶ୍ୟାମନାଗର ପାଖକୁ। ଅତି ଧୂର୍ତ୍ତ ଇଏ ରାଧାରାଣୀ। ତେଣୁ ସମସ୍ତଙ୍କର ଆଖି ମୁଁ ଦାଣ୍ଡକୁ ଗୋଡ଼ କାଢ଼ିଲେ ବ୍ରଜ ଦାଣ୍ଡରେ ଚାଲିଲେ ମାପି ଚୁପିକିରି ଯାଏ। ତେଣୁ ଏଇଭଳି ଚାରିଆଡ଼ୁ, ଇଆଡ଼େ ଶାଶୁ, ଇଆଡ଼େ ନଣନ୍ଦ, ଇଆଡ଼େ ବ୍ରଜପୁରରେ ସମସ୍ତେ ମୋତେ ଜଗିଛନ୍ତି, ଇଏ କୁଆଡ଼େ ମୋର ଗତିବିଧି ଉପରେ ଏଭଳି ତୀକ୍ଷ୍ଣ ନଜର ସମସ୍ତେ ରଖିଛନ୍ତି। ତେଣୁ ତୁ ମୋତେ ଆଉ ସେ ଶ୍ୟାମନାଗରଙ୍କ ରସରେ ବା ପ୍ରେମରେ ପଡ଼ିବାର ଧନ୍ଦାରେ ଲଟରେ ଆଉ ମୋତେ ଯୋଡ଼ା। ପୁଣି କବି ୟାକୁ ଉପସଂହାର କରୁଛନ୍ତି କବି ଗୋପାଳ କୃଷ୍ଣ ନା ହୃଦୟରୁ ସବୁ ଏସବୁ ବୈଷ୍ଣବ ପଦାବଳୀ ତାଙ୍କ ହୃଦୟରୁ ସବୁ ବାହାରିଛି। ତେଣୁ କବି ଗୋପାଳ କୃଷ୍ଣ ଏଇ କବିତାଟିର ଆଜ୍ଞା ଉପସଂହାର କରୁଛନ୍ତି, ଶ୍ୟାମ ଲାଗି ମାଳା ନେଇ ଗୋପାଳ କୃଷ୍ଣ ଭାସଇ, ଶ୍ୟାମ ଲାଗି ମାଳା ନେଇ ଗୋପାଳ କୃଷ୍ଣ ଭାସଇ, ଜଗି ବସିଥାଅ। ଦେଖନ୍ତୁ ଶବ୍ଦ ସଂଯୋଜନା, ଜଗି ବସିଥାଅ କେଳି ନଥାଅ କବାଟ, ମୋତେ ଲଗା ନାରେ ସହି ବ୍ରଜବିଧୂ ଲଟ, ମୋତେ ଲଗା ନାରେ, ମୋତେ ଲଗା ନାରେ ସହି ବ୍ରଜବିଧୂ ଲଟ। ଏହିପରି ଭାବରେ କବିତାଟି ଉପସଂହାର କରିଛନ୍ତି କବି ଗୋପାଳକୃଷ୍ଣ। କହୁଛନ୍ତି ରାଧାରାଣୀଙ୍କର ଏସବୁ କଥା କବିତାରେ ଶେଷରେ ଉପସଂହାର କରୁଛନ୍ତି, ଶ୍ୟାମ ଲାଗି ମାଳା ନେଇ ଗୋପାଳକୃଷ୍ଣ ଭାସେ। ଗୋପାଳକୃଷ୍ଣ କହୁଛି, ହେ ରାଧିକେ, ହେ ରାଧାରାଣୀ, ହେ କିଶୋରୀ, ହେ ରାଇ କିଶୋରୀ, ଆଉ ତମେ ଗୋଟିଏ କାମ କର, ବନମାଳା ବା ଗଜରା ହାର, ଭଲ ହାର ଗୋଟିଏ ଗୁନ୍ଥିକିରି ନା ଶ୍ୟାମ ଲାଗି ମାଳା ନେଇ ଗୋପାଳକୃଷ୍ଣ ଭାସାଇ ଜଗି ବସିଥାଅ, ସେ ଆଜି ନିଶ୍ଚୟ ତୁମ ପୁରକୁ ବିଜେ କରିବେ। ଏସବୁ କହିବା ସତ୍ତ୍ୱେ ମଧ୍ୟ କବି ନା ସେ ନା, ତେଣୁ ଅତି ସୁନ୍ଦର ଭାବରେ ରାଧାରାଣୀଙ୍କର ମନୋଭାବକୁ ସତେ ଯେମିତି ଆହୁରି ବ୍ୟକ୍ତ କରିଦେବା ପାଇଁ, ସ୍ପଷ୍ଟ କରିଦେବା ପାଇଁ କହିଛନ୍ତି, ହେ ରାଧାରାଣୀ, ଆଉ ତୁମେ ଫୁଲ ଗଜରା ହାରଟିଏ ଅତ୍ୟନ୍ତ ସୁନ୍ଦର ଭାବରେ ବିଭିନ୍ନ ଫୁଲ ନେଇକରି ମାଳା ଗୁନ୍ଥିକିରି ଜଗିଥାଅ, କିଳି ନଥାଅ କବାଟ। ନିଶ୍ଚିତ ଶ୍ୟାମନାଗର କୌଣସି ଛଳ କରି କେମିତି, ଆରେ ଭଗବାନ ଶ୍ରୀକୃଷ୍ଣ ତୁମ ପୁରକୁ ଆସିବେ, କେମିତି ହେଲେ ଆସିବେ? ତୁମ ଶାଶୁ ଯୋଗୁଁ ବା ତୁମ ପତି ଚନ୍ଦ୍ରସେନା ଜଗନ୍ତୁ ବା ନଣନ୍ଦ କୁଟିଳା ଯୋଗୁଁ ବା ବ୍ରଜଦାଣ୍ଡରେ ସମସ୍ତେ ଚାହିଁଥାନ୍ତୁ, ସେ ନିଶ୍ଚୟ ଆଜି ମୋର ରାଧା ଗୋପାଳକୃଷ୍ଣ କହୁଛନ୍ତି, ମୋର ହୃଦବୋଧ ହେଉଛି ଯେ ଆଜି ଶ୍ୟାମନାଗର ତୁମ ପୁରକୁ ବିଜେ କରିବେ। ଏତିକି କହି କବିତାଟି ଉପସଂହାର କରିଛନ୍ତି। ଆପଣମାନେ ଶ୍ରୋତା ବନ୍ଧୁମାନଙ୍କୁ ନିଶ୍ଚୟ ଅନ୍ତରକୁ ଛୁଇଁବ, ହୃଦୟକୁ ଛୁଇଁବ ବୋଲି ମୁଁ ଆଶା କରୁଛି। ନମସ୍କାର।